ଆପଣ ପରିଚୟ ପ୍ରଦାନ କରିବେ?
ଅକ୍ଷୟ କୁମାର ଦାସ, ବରିଷ୍ଠ ସାମ୍ବାଦିକ।
ସାର୍, ଆପଣ ଜଣେ ସାଲେପୁର ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ। ସ୍ୱାଗତ କରୁଛୁ ଆମେ ଆପଣଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ସାର୍, ଆଜି ଆପଣଙ୍କର ସ୍ୱାଧୀନତା ଦିବସ ସାଲେପୁର ବ୍ଲକରେ କେମିତି ପାଳନ କରାଯାଇଛି, ବିଭିନ୍ନ ସ୍କୁଲ ସ୍ତରରେ ଏବଂ ଆପଣଙ୍କର ପଞ୍ଚାୟତ ସ୍ତରରେ ଏବଂ ବ୍ଲକ ସ୍ତରରେ, ଟିକେ ଆମ ମାଧ୍ୟମରେ ଓଡ଼ିଶା ସରକାର, ଓଡ଼ିଶାର ଜନସାଧାରଣ କହିବେ କି?
ଯାହା ହଉ, 77ତମ ଆଜି ସ୍ୱାଧୀନତା ଦିବସ ସାଲେପୁର ଅଞ୍ଚଳରେ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଛି। ବିଶେଷ ଭାବରେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରିକି ବିଭିନ୍ନ କୋର୍ଟ କଚେରୀ, ଥାନା, ସାଲେପୁର କଲେଜ, ବିଭିନ୍ନ ସ୍ଥାନରେ ହେଇଛି, ସ୍ୱାଧୀନତା ଦିବସ ପାଳିତ ହୋଇଛି। ବିଶେଷ ଭାବରେ ଖୁସିର କଥା, ସାଲେପୁର ସଦର ମହକୁମା ସ୍ତରୀୟ ଗୋଟେ ପରେଡ଼ ପ୍ରତିଯୋଗିତା ହେଇଛି, ଯେଉଁଥିରେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗ ଦେଇ ଏହାକୁ ପରେଡ଼ ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ କରିଥିଲେ ଏବଂ ସେଠି ସ୍ଥାନୀୟ ତହସିଲଦାର ଏବଂ SDPO, Salepur IIC ଏବଂ ବିଭିନ୍ନ ପଦାଧିକାରୀ ଯୋଗ ଦେଇଥିଲେ। ଗୋଟେ ବଡ଼ ଧରଣ ସେଠି ପରେଡ଼ ହେଇଥିଲା ଏବଂ ସାଲେପୁର ଅଞ୍ଚଳର, ସାଲେପୁର ସହରର ପ୍ରାୟ 15ରୁ ଅଧିକ ହାଇସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ, ହଜାର ହଜାର ଛାତ୍ର ଥିଲେ। ଏ ସୁଖର କଥା, କିନ୍ତୁ ଦୁଃଖ ଲାଗୁଛି ଯେ ସାଲେପୁର ତହସିଲ ଅଫିସ ଭିତରେ ସାଲେପୁର ସିଭିଲ୍ ବାର୍ ଯେଉଁ ଆସୋସିଏସନ୍ କରାହେଇଛି, କିନ୍ତୁ ସେଠି ଗୋଟେ ପତାକାଟା, ଜାତୀୟ ପତାକା ଉଡ଼ିଲା ନାହିଁ। ଯେଉଁମାନେ ସିଭିଲ୍ ବାର୍ କହୁଛନ୍ତି, ଆମେ ହେଉଛୁ କୋର୍ଟର, ଯେଉଁମାନେ ଆମେ କହୁଛୁ ଯେ ଆମେ ହେଉଛୁ ଓକିଲମାନେ, କିନ୍ତୁ ଦୁଃଖ ଲାଗୁଛି, ଓକିଲମାନେ ହେଉଛନ୍ତି ଗଣତନ୍ତ୍ର ଜାଗ୍ରତ ପ୍ରହରୀ, କିନ୍ତୁ ସିଭିଲ୍ ବାର୍ ଆସୋସିଏସନ୍ କାର୍ଯ୍ୟାଳୟରେ ଆଜି ଗୋଟିଏ ଅଗଷ୍ଟ 15 ଉପଲକ୍ଷେ, 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ପତାକା ଉତ୍ତୋଳନ ହେଲା ନାହିଁ, ଯାହାକୁ ଆମକୁ ମୋତେ ଭୀଷଣ ଭାବରେ, ଗଭୀର ଭାବରେ ଦୁଃଖ ଦେଇଛି ଏବଂ ବିଶେଷ ଭାବରେ ସ୍ୱାଧୀନ ଭାରତର ଜନସାଧାରଣଙ୍କୁ ମୁଁ ବାଧିଛି। କାହିଁକିନା ଆମେ ଚାହୁଁଛେ ହର ଘର କି ହର ଘର ତିରଙ୍ଗା ବୋଲି ଗୋଟେ କଥା ବର୍ତ୍ତମାନ ଭାରତ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ହର ଘର ତିରଙ୍ଗା, ଘରେ ଘରେ ତିରଙ୍ଗା ଲାଗିବ, ସମସ୍ତେ ତିରଙ୍ଗା ଉଡ଼େଇବେ, ସ୍ୱାଧୀନତାର ମନ୍ତ୍ର ସମସ୍ତେ ଫୁଙ୍କିବେ। କିନ୍ତୁ ଦୁଃଖ ଲାଗୁଛି, ଆଜି ସ୍ୱାଧୀନତା ପାଇଥିବା ଏବଂ ଯେଉଁମାନେ ସ୍ୱାଧୀନ ଭାରତର ଜଣେ ଗଣତନ୍ତ୍ର, ଯେଉଁମାନେ କହୁଛନ୍ତି ଆମେ ହେଉଛୁ ଅମୁକ ସ୍ତମ୍ଭ, ଆମେ ସ୍ୱାଧୀନ ଭାରତର ଆଇନଜୀବୀ, କିନ୍ତୁ ସେଇ ଆଇନଜୀବୀମାନେ ଆଜି ଭାରତର ଗଣତନ୍ତ୍ରକୁ ସମ୍ମାନ ଦେଇ ଜାତୀୟ ପତାକା ଉତ୍ତୋଳନ କରିବା କଥା, ଆଜି ସେମାନେ କରୁନାହାନ୍ତି। କବିତାର ହେଉଛି ଶୀର୍ଷକ ସ୍ୱାଧୀନତାର ସ୍ୱର। ସ୍ୱାଧୀନତାର ସ୍ୱର ଏବେ ଶୁଭୁ ନାହିଁ, ସ୍ୱାଧୀନତାର ଏବେ ଶୁଭୁ ନାହିଁ, ତୋଷାମଦିଆଙ୍କ ପାଇଁ, ତୋଷାମଦିଆଙ୍କ ପାଇଁ। ନିରୀହଙ୍କ କଥା କେହି ଶୁଣିବାକୁ ନାହିଁ, ନିରୀହଙ୍କ କଥା କେହି ଶୁଣିବାକୁ ନାହିଁ, ବଡ଼ ବଡ଼ିଆଙ୍କ ପାଇଁ, ବଡ଼ ବଡ଼ିଆଙ୍କ ପାଇଁ। ଅର୍ଥ ଲାଳସାରେ ମା ଭିକେ ପିଲା, ଅର୍ଥ ଲାଳସାରେ ମା ଭିକେ ପିଲା, ପେଟ ଚାଖଣ୍ଡକ ପାଇଁ, ପେଟ ଚାଖଣ୍ଡକ ପାଇଁ। ସ୍ୱାଧୀନତାର ସ୍ୱର ଏବେ ଶୁଭୁ ନାହିଁ, ଏବେ ଶୁଭୁ ନାହିଁ, ତୋଷାମଦିଆଙ୍କ ପାଇଁ। ଧନ୍ୟ ସ୍ୱାଧୀନତା ପ୍ରଣାମ କରୁଛି, ଧନ୍ୟ ସ୍ୱାଧୀନତା ପ୍ରଣାମ କରୁଛି, ଭାରତ ମାତାକୁ ଚାହିଁ, ଭାରତ ମାତାକୁ ଚାହିଁ। ଧନ୍ୟ ସ୍ୱାଧୀନତା ପ୍ରଣାମ କରୁଛି, ଭାରତ ମାତାକୁ ଚାହିଁ, ଭାରତ ମାତାକୁ ଚାହିଁ।